ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା 2026ର ମ୍ୟାଥ ବା ଗଣିତ ପ୍ରଶ୍ନର ଅବଜେକ୍ଟିଭ ପ୍ରଶ୍ନ ଗୁଡାକ ଆଲୋଚନା କରିବା। ଏଇ ଭିଡ଼ିଓରେ ଆମେ ଏ, ବି, ସି, ଡି ସମସ୍ତ ସେଟ୍ର ପ୍ରଶ୍ନ ଗୁଡାକ ଆଲୋଚନା କରିବା। କିନ୍ତୁ ପ୍ରଶ୍ନ ଗୁଡାକ ସମାନ, କିନ୍ତୁ କୋଶ୍ଚିନ୍ଟା ଏପଟ ସେପଟ ହେଇକି ରହିଥାଏ, ପ୍ରଶ୍ନର ନମ୍ବର ଗୁଡାକ ଏପଟ ସେପଟ ହେଇକି ରହିଥାଏ, ତେଣୁ ସେ ଅନୁସାରେ ମିଳେଇଦେବେ। ଆଶା କରୁଛି ସମସ୍ତଙ୍କର ପରୀକ୍ଷା ଭଲ ହେଇଥିବ ଏବଂ ଏଇଠି ପରୀକ୍ଷା ସରିଗଲା, ରିଲାକ୍ସ ହେଇକି ବୁଲନ୍ତୁ ଏବଂ କମେଣ୍ଟରେ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କେତେ ନମ୍ବର ରହିଲା 50ରୁ ନିଶ୍ଚୟ ଲେଖନ୍ତୁ। ପ୍ରଶ୍ନ ନମ୍ବର 1, ପ୍ରଥମ 14ଟି ଗଣନ ସଂଖ୍ୟାରେ ମଧ୍ୟମା ପ୍ରଥମ 13ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ସଠିକ ଉତ୍ତରଟି ଅପସନ ନମ୍ବର ଏ। ପ୍ରଶ୍ନ ନମ୍ବର 2, ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 54 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ଏ। ପ୍ରଶ୍ନ number 3, 3x plus y is equal to 1 ଏବଂ 2k minus 1 whole into x plus k minus 1 whole into y is equal to 2k plus 1 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ସଠିକ ଉତ୍ତରଟି ଅପସନ ନମ୍ବର ଡି। ପ୍ରଶ୍ନ number 4, tan A is equal to half O cot B is equal to 3 ହେଲେ theta plus B ର ମାନ କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 45 degree. 5 number, -1 minus 6 plus 2 minus 7 plus 3 minus 8 plus ଏଇଭଳି 100ଟି ପଦ ପର୍ଯ୍ୟନ୍ତ ରାଶିର ମୂଲ୍ୟ ହେଉଛି ଅପସନ ନମ୍ବର ବି, -250। 6 ନମ୍ବର, ପ୍ରଶ୍ନ ନମ୍ବର 6, ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡିଆନ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 6 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ ନମ୍ବର ଏ। 7 number, sin whole into 45 degree plus theta minus cos whole into 45 minus theta is equal to କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ବି, 0। ଯଦି ତ୍ରିଭୁଜ PQR ର PQ ବାହୁ ଉପରିସ୍ଥ S ଏକ ବିନ୍ଦୁ, ଯେପରିକି PS is equal to QS is equal to RS, ତେବେ ସଠିକ ଉତ୍ତରଟି କଣ ହେବ ନା ସଠିକ ଉତ୍ତରଟି option number C, PR square plus QR square is equal to PQ square। ଯଦି ଏକ ଦ୍ୱିଘାତ ସମୀକରଣ ax square plus bx plus c is equal to 0 ର ବୀଜ ଦ୍ୱୟ ବାସ୍ତବ ଓ ସମାନ ଅଟନ୍ତି, ତେବେ c ର ମୂଲ୍ୟ କେତେ ହେବ? ସଠିକ ଉତ୍ତରଟି option number D, h square by 4a। ଦତ୍ତ ଚିତ୍ରରେ 0 ଓ ବୃତ୍ତର କେନ୍ଦ୍ର, AEC ଚାପ is equal to 110 degree ହେଲେ measurement angle ABDC is equal to କେତେ ଡିଗ୍ରୀ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 55 ଡିଗ୍ରୀ। ପ୍ରଶ୍ନ ନମ୍ବର 11, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ 2 ପ୍ଲସ୍ √2 ଓ 2 ମାଇନସ୍ √2 ହେବ? ସଠିକ ଉତ୍ତରଟି option number D, x square minus 4x plus 2 is equal to 0। 12 number ପ୍ରଶ୍ନ, ଏକ ବୃତ୍ତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର, ଉକ୍ତ ବୃତ୍ତର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୀର୍ଘ ଏକ ଜ୍ୟାର ଦୂରତା କେତେ ସେଣ୍ଟିମିଟର ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 12 ସେଣ୍ଟିମିଟର। ଯଦି ଏକ AP ର ସପ୍ତମ ପଦ ର 7 ଗୁଣ ଏହାର 11ତମ ପଦର 11 ଗୁଣ ସହିତ ସମାନ ହୁଏ, ତେବେ ଏହାର 18ତମ ପଦଟି କେତେ? ସଠିକ ଉତ୍ତରଟି option number D is equal to 0। 14 number ପ୍ରଶ୍ନ, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର, ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ସଠିକ ଉତ୍ତରଟି option number C, 13 √2 centimetre. 15 number, 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତର ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ସେଣ୍ଟିମିଟର ହେବ? ସଠିକ ଉତ୍ତର ଅପସନ ନମ୍ବର ସି, 16 ବାଇ ପାଇ। ପ୍ରଶ୍ନ ନମ୍ବର 16, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର OP parallel QR ଏବଂ QR parallel PQ ହେଲେ measurement angle R is equal to କେତେ? ସଠିକ ଉତ୍ତରଟି ଅପସନ ନମ୍ବର ଏ, 30 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ସଠିକ ଉତ୍ତର ଅପସନ ନମ୍ବର ଏ, 985.6 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 18, ଦତ୍ତ ଚିତ୍ରରେ ABC ବୃତ୍ତ ତ୍ରିଭୁଜ PQR ବାହୁମାନଙ୍କୁ ଏ, ବି ଓ ସି ବିନ୍ଦୁରେ ସ୍ପର୍ଶ କରେ। QB is equal to 8 centimetre O PC is equal to 6 centimetre ହେଲେ PQ କେତେ ସେଣ୍ଟିମିଟର ହେବ? 18 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ ନମ୍ବର ସି, 13 ସେଣ୍ଟିମିଟର ହେବ। ପ୍ରଶ୍ନ ନମ୍ବର 19, ଗୋଟେ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ। କୋନ୍ର ବ୍ୟାସ ଓ ସିଲିଣ୍ଡର ବ୍ୟାସର ଅନୁପାତ କେତେ? ସଠିକ ଉତ୍ତରଟି ଅପସନ ନମ୍ବର ବି, √3:1। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟେ ଟି ଆସିବାର ସମ୍ଭାବ୍ୟତା କେତେ? ସଠିକ ଉତ୍ତରଟି ଅପସନ ନମ୍ବର ସି, 3/4। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ, PQ is equal to 8 centimetre O QR is equal to 10 centimetre ହେଲେ PT ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ସଠିକ ଉତ୍ତର ଅପସନ ନମ୍ବର ଡି, 12 ସେଣ୍ଟିମିଟର। 22 ନମ୍ବର, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଯଦି AM ଏବଂ PN ଯଥାକ୍ରମେ ABC ଓ ତ୍ରିଭୁଜ PQR ର ଉଚ୍ଚତା ଏବଂ AB square is to PQ square is equal to 4:9, ତେବେ AM is to PN କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ଡି, 2:3। ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଅନ୍ୟତମ ସୂତ୍ର? ସଠିକ ଉତ୍ତରଟି ଅପସନ ନମ୍ବର ଡି, ଗରିଷ୍ଠକ is equal to 2 whole into ମଧ୍ୟମା ମାଇନସ ମାଧ୍ୟମାନ। ପ୍ରଶ୍ନ ନମ୍ବର 24, ଗୋଟେ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତି ଖୁଣ୍ଟର ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳର ସେତିକି ଦୂରସ୍ଥ ଏକ ବିନ୍ଦୁ ପି ଠାରେ ଉକ୍ତ ବତି ଖୁଣ୍ଟର ଅଗ୍ରଭାଗରେ କୌଣସି କୌଣିକ ଉନ୍ନତିର ପରିମାଣ କେତେ? ସଠିକ ଉତ୍ତରଟା ଅପସନ ନମ୍ବର ସି, 45 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ଦୁଇଟି ଲୁଡୁ ଗୋଟି ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି 5ରୁ ଅଧିକ ହେବାର ସମ୍ଭାବ୍ୟତା କେତେ? ସଠିକ ଉତ୍ତରଟି ଅପସନ ନମ୍ବର ବି, 5/18। ପ୍ରଶ୍ନ ନମ୍ବର 26, ଏ ବିନ୍ଦୁ ୱାଇ ଅକ୍ଷ ଉପରେ ମୂଳ ବିନ୍ଦୁ ଠାରୁ 4 ଏକ ଦୂରତାରେ ଅଛି। ଯଦି ବି ବିନ୍ଦୁର ସ୍ଥାନାଙ୍କ -3 ଆଉ 0 ହୁଏ, ତେବେ ଏ ର ଦୈର୍ଘ୍ୟ କେତେ ହେବ? ସଠିକ ଉତ୍ତର ଅପସନ ନମ୍ବର ବି, 5 ଏକକ। ପରବର୍ତ୍ତୀ ପ୍ରଶ୍ନ, ଏକ ଚାରିଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାରର ଦୂରତ୍ୱ 9 ମିଟର ହେଲେ ଖମ୍ବର ଉଚ୍ଚତା କେତେ? ସଠିକ ଉତ୍ତର ଅପସନ ନମ୍ବର ସି, 9 ମିଟର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଗୋଟିଏ ସମାନ୍ତର ଅନୁକ୍ରମରେ T1 is equal to 200 ଏବଂ D is equal to -9, ଏହାର କେତେତମ ପଦଟି ପ୍ରଥମ ଋଣାତ୍ମକ ସଂଖ୍ୟା ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 24ତମ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୋଲାକାର ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର, ପୃଷ୍ଠର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେବ? ସଠିକ ଉତ୍ତର ଅପସନ ନମ୍ବର ବି, 4 ସେଣ୍ଟିମିଟର, 4 ବର୍ଗ ସେଣ୍ଟିମିଟର। ଯଦି -2, -5, 2, -2 ଏବଂ 8 ପି ବିନ୍ଦୁ ଗୁଡ଼ିକ ଏକରେଖୀୟ ହୁଅନ୍ତି, ତେବେ ପି ର ମୂଲ୍ୟ କେତେ ହେବ? 30 ନମ୍ବର ପ୍ରଶ୍ନ, ସଠିକ ଉତ୍ତରଟି ଅପସନ ନମ୍ବର ସି, 5/2। ପ୍ରଶ୍ନ ନମ୍ବର 31, x1, x2, x3 ଏଭଳି xn ର ମାଧ୍ୟମାନ m ଅଟେ।
ତେବେ ଏଇ ପ୍ରଶ୍ନ ଏନ୍ ର ମାନ ଏଠି କେତେ ହେବ? ଏନ୍ ର ମାନ କେତେ? 31 ନମ୍ବର ପ୍ରଶ୍ନ ସଠିକ ଉତ୍ତରଟି ଅପସନ ନମ୍ବର ଡି, 12। 32 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି option number B, BE is equal to BE by EC, B by EC। ପ୍ରଶ୍ନ ନମ୍ବର 33, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ 9। ସେହି ସଂଖ୍ୟାରୁ 27 ବିୟୋଗ କଲେ ତାର ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ଏହାର ଅଙ୍କ ଦୁଇଟିର ଗୁଣଫଳ କେତେ? 33 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ ନମ୍ବର ବି, 14। 34 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ A whole into 7 minus 2, ଏଠାରେ B whole into B 1 minus 5 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ସମତ୍ରିଖଣ୍ଡିତ ବିନ୍ଦୁ P 5 minus 3 ଏବଂ Q 3 Y, ତେବେ Y ର ମୂଲ୍ୟ କେତେ? ସଠିକ ଉତ୍ତରଟି ଅପସନ ନମ୍ବର ସି, -4। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର କର୍ଣ୍ଣର ଦୈର୍ଘ୍ୟ 6 √2 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ? ସଠିକ ଉତ୍ତରଟି ଅପସନ ନମ୍ବର ବି, 360 √2। 3 4 7 5 6 7 3 5 7ର ଗରିଷ୍ଠକ କେତେ? ସଠିକ ଉତ୍ତରଟି ଅପସନ ନମ୍ବର ଡି, 7। ଯଦି 4 tan theta is equal to 3 ହୁଏ, ତେବେ 4 sin theta minus cos theta by 4 sin theta plus cos theta is equal to କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 1/2। 38 ନମ୍ବର ପ୍ରଶ୍ନ, କୌଣସି ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି ଯଥାକ୍ରମେ 88 ମିଟର ଓ 132 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ମିଟର ହେବ? 38 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଅପସନ ନମ୍ବର ସି, 6। ପରବର୍ତ୍ତୀ ପ୍ରଶ୍ନ, A 2 minus 5, B 5 5 2 ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ସଠିକ ଉତ୍ତର ଅପସନ ନମ୍ବର ବି, Q2। ପ୍ରଶ୍ନ ନମ୍ବର 40, ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD ର measurement angle A is equal to 60 degree, measurement angle B is equal to 130 degree ହେଲେ ମେଜରମେଣ୍ଟ ଆଙ୍ଗଲ D ଓ ମେଜରମେଣ୍ଟ ଆଙ୍ଗଲ C ର ଅନ୍ତର କେତେ? ସଠିକ ଉତ୍ତରଟି ଅପସନ ନମ୍ବର ସି, 70 ଡିଗ୍ରୀ। ପ୍ରଶ୍ନ ନମ୍ବର 41, ଗୋଟେ ଚିତ୍ରରେ ବୃତ୍ତ ଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏ ବି ସରଳ ରେଖା ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ measurement angle APB is equal to କେତେ? ସଠିକ ଉତ୍ତରଟି ଅପସନ ନମ୍ବର ସି, 60 ଡିଗ୍ରୀ। ପ୍ରଶ୍ନ ନମ୍ବର 42, ଯଦି ତ୍ରିଭୁଜ ABC ସର୍ବସମ, ତ୍ରିଭୁଜ ABC ଅନୁରୂପ EDF ଏବଂ ତ୍ରିଭୁଜ ABC ତ୍ରିଭୁଜ DF ସହିତ ସଦୃଶ ନୁହେଁ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହେବ ନାହିଁ? ସଠିକ ଉତ୍ତରଟି ଅପସନ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, ଯଦି P minus 1, P plus 3, 3P minus 1 ଗୋଟିଏ ଏପି ରେ ଅଛନ୍ତି, ତେବେ ପି ର ମୂଲ୍ୟ ହେଉଛି? Option number C. ପ୍ରଶ୍ନ ନମ୍ବର 44, ଯଦି 2x is equal to 5y plus 6 O 15y is equal to 6x minus 18 ଦୁଇଟି ସରଳ ରେଖାର ସମୀକରଣ ଥାଏ, ତେବେ ସରଳ ରେଖା ଦ୍ୱୟ? ଅପସନ ନମ୍ବର ଡି, ହୁଏତ ପରସ୍ପର ଛେଦୀ କିମ୍ବା ସମାନ୍ତର। ପ୍ରଶ୍ନ ନମ୍ବର 45, ଏ ଓ ବି ଦୁଇଟି ପରସ୍ପର ବହିର୍ଭୂତ ଘଟଣା। ଯଦି P A is equal to 2P B ଏବଂ P A plus P B is equal to 0.9 ହେଲେ ପି ଏ ଟା କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ସି, 0.6। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର measurement angle ABP is equal to 42 degree, measurement angle PQB is equal to କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ବି, 48 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ PQ ସମାନ୍ତର BC PB is equal to 6 centimeter, AP is equal to 4 centimeter ଏବଂ AQ is equal to 8 centimeter, AC ର ଦୈର୍ଘ୍ୟ କେତେ ହେବ? ସଠିକ ଉତ୍ତରଟି ଅପସନ ନମ୍ବର ବି, 20 ଡିଗ୍ରୀ। ଓଡ଼ିଶାର ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଉଛି? ସଠିକ ଉତ୍ତରଟି ଅପସନ ନମ୍ବର ଏ। ପ୍ରଶ୍ନ ନମ୍ବର 49, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 4 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ସଠିକ ଉତ୍ତରଟି ଅପସନ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, 50 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ ନମ୍ବର ବି। ଆଶା କରୁଛି ପିଲାମାନେ ସମସ୍ତଙ୍କର ଏକ୍ଜାମ ଭଲ ହେଇଥିବ। ସବଜେକ୍ଟିଭ ଅବଜେକ୍ଟିଭରେ ଭଲ କରିବା ସହିତ ସବଜେକ୍ଟିଭରେ ମଧ୍ୟ ଭଲ କରିଥିବ। ଆଉ ଏମିତି ଆଗକୁ ଆଗକୁ ବଢୁଥା। କମେଣ୍ଟ ବକ୍ସରେ 50 ନମ୍ବରରୁ କାହାର କେତେ ନମ୍ବର ରହିଲା ନିଶ୍ଚୟ ଜଣାଇବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।